ଭିଡ଼ିଓଟିକୁ ପ୍ଲିଜ୍ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ସମସ୍ତଙ୍କଠୁ ଛୋଟ ସାହାଯ୍ୟଟିଏ ଦରକାର ଥିଲା।
ସତ କହୁଛି, ଡାନ୍ସ ଦେଖିକି ଏମିତି ଲାଗିଲା କି ଗୋଲାପୀ ଦିଦି ଆମର ଇଂଲିଶ ମିଡିୟମର ଲିପଷ୍ଟିକ ଲଗା ମ୍ୟାଡମ ମାନଙ୍କୁ ବି ପାଣି ପିଏଇ ଦେବେ।
ଆକ୍ଚୁଆଲି ଭିଡ଼ିଓଟି ମୁଁ ଫେସବୁକରେ ପାଇଥିଲି। ମାନେ ସ୍କୁଲରେ ଗଣେଶ ପୂଜା ପାଇଁ ପ୍ରିପାରେସନ୍ ଚାଲିଥିଲା ବେଳେ ଦିଦି ଜଣକ ଏଇ ଡ୍ୟାନ୍ସଟି କରିଥିଲେ, ନାକି କ'ଣ କ୍ଲାସ୍ ଆୱାରରେ। ବାକି ଲୋକମାନେ ଆମର କିଛି ନ ବୁଝି ଭିଡ଼ିଓଟିରେ ଏମିତି ସବୁ କମେଣ୍ଟ କରିଛନ୍ତି କି କହିବାକୁ ବି ଖରାପ ଲାଗୁଛି। ଆରେ, ଗୋଟେ ପ୍ରାଇମେରୀ ଟିଚର ହେବା ପାଇଁ ବି ଆଜିକା ଯୁଗରେ ଯେ କେତେ କଷ୍ଟ, ସେଟା ତୁମେ କୁଆଡୁ ଜାଣିବ? ଫାଷ୍ଟ ଏଣ୍ଟ୍ରାନ୍ସ କ୍ୱାଲିଫାଇ କଲେ ଯାଇ ସିଟି ସ୍କୁଲରେ ଆଡମିସନଟେ ପାଇବ। ସିଟି ପାସ୍ କରିଦେଲେ ଭାବୁଛ କି ଚାକିରିଟା ପାଇଯିବ ବୋଲି? ନାଇଁ, ତାପରେ ପୁଣି ଓଟିଇଟି କ୍ୱାଲିଫାଇ କରିବାକୁ ପଡ଼ିବ। ଆଉ ଏତେ ସବୁ ପରେ ଦରମା ମିଳିବ କେତେ ନା 5200 ଟଙ୍କା। ଭାଇ, ୟାଠୁ ତ ଭଲ ମୁଁ ପାଣ୍ଡୁ ଶାଢ଼ୀ ଦୋକାନରେ ଯାଇ ଝିଅ ବୋହୂଙ୍କୁ ଜିକିମିକିଆ ଶାଢ଼ୀ ବିକିଲେ ବେଶୀ ଟଙ୍କା ପାଇବି। ଆଉ ତାପରେ ବି ପଛଆଡୁ ଲୋକମାନଙ୍କ କମେଣ୍ଟ ଆସୁଥିବ କି
ଇଏ ସାର୍ ଆମର ଅଣ୍ଡା ଖାଇଗଲେ, ଇଏ ଦିଦି କଣ ପାଇଁ ଲେଟରେ ଆସୁଛନ୍ତି?
ମାନୁଛି କିଛି ଜାଗାରେ ସାର୍ ଦିଦିମାନଙ୍କ ଦୋଷ ଥାଏ, କିନ୍ତୁ ଟିଚର ସବୁ ଜାଗାରେ କେବେ ବି ଭୁଲ ହେଇ ନପାରେ। Please respect our teachers. ହଁ ଭାଇମାନେ, ଆଉ ଗୋଟେ କଥା, ଜୀବନ କୁମାର ଜେନା, ଯାହାଙ୍କ ବାପା ପୂର୍ବରୁ ପକ୍ଷାଘାତ ରୋଗରେ ପୀଡ଼ିତ ଆଉ ମାଆକୁ ଏବେ କିଡନୀ ରୋଗ। କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ 10 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ। ବାକି ଜଣେ ଗରିବ 19 ବର୍ଷର ବାଳକ ତା ମା ପାଇଁ ଏକୁଟିଆ ଏତେ ଟଙ୍କା କୁଆଡ଼ୁ ଆଣିବ? ଆପଣମାନେ ନିଜେ ହିଁ ଭାବନ୍ତୁ। ମା ତ ଯେତେ ହେଲେ ମା ନା। କମ୍ ହଉ ପଛେ ଯେତିକି ବି ପାରିବେ ପ୍ଲିଜ୍ ପ୍ଲିଜ୍ ଡୋନେଟ୍ କରନ୍ତୁ। ଡେସ୍କ୍ରିପସନରେ ସବୁକିଛି ଡିଟେଲ୍ସରେ ଦିଆହେଇଛି।